ଗେଟ୍ଟା ରହୁଛି ବୋଲି ଠିକ୍ସେ ଦେଖାଯାଉନି। ଦେଖିଲେ ଦିଦିମାନଙ୍କୁ, କେତେ ଦିଦି, କେତେ ଭାଇ। ଦେଖେ, ଲକ୍ଷ୍ମୀ ଦିଦି ହେରିକା, ରାଧା ଦିଦି, ସନ୍ଧ୍ୟା ଦିଦି ସମସ୍ତେ ଅଛନ୍ତି। ଲାଇନ୍ ଭାଙ୍ଗିକି ବୁଲିଗଲେଣି ଛୁଆ, ସିଧା ଯିବେ ବୋଲି। ଦେଖେ, ରାଧା ଦିଦିକୁ ଲକ୍ଷ୍ମୀ ଦିଦି ଏକାଠି ଅଛନ୍ତି। ଏ ଦେଖେ, ଜଗା ଦାଦା। ଦେଖିଲୁ? ଏ ବାଜିଆ ଭାଇ ହସୁଛି, ଦେଖେ ବାଜିଆ ଭାଇକୁ। ସନ୍ଧ୍ୟା ଦିଦି ସମସ୍ତେ କେତେ ସ୍କୁଲ ଛୁଆ। ଏ ଚାମେଲି ଦିଦି ଏଠି ହସିଲାଣି, ଏ ଲୁଗା ଡାକୁଛି। ଛୁଆ ପୁଣି ଚାଲିଲେ କରିକି। ଏ ମୁଣ୍ଡରୁ ପୁରା ଲୁଗା ଖସି ଯାଇଛି, ମୁଁ ସେମିତି ଠିଆ ହେଇଛି। ଟୋକାଟା ତଳେ ଠିଆ ହେଲେ ସିନା ମୁଁ ଯାହା କରିବି।
ପୁଅ ଯିବନି, ପୁଅକୁ ନେଇ ଛାଡ଼ିବି।
ହଁ ବା, ଗୋଟେ ଏଇଠି ପ୍ରଣାମ ହଉଛି।
ଯାଉ, ଶୀଘ୍ର ତ ଯିବ ବାହାରକୁ।
ଆଉ ସବୁ ପିଲା ଅଛନ୍ତି, ଯିବୁ।
ପିଲା ପଳେଇଲେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ଆମର ଜାନୁଆରୀ 26 ଆଉ ତା ଆଉ ହେଲା ସରସ୍ୱତୀ ପୂଜା, ଦୁଇଟା ଯାକ ଗୋଟେ ଦିନରେ ପଡ଼ୁଛି। ତ ଆଜି ଟିକେ ଲେଟ୍ ହେଲା। ମୁଁ ଆଗ ପିଲା ଯେଉଁ ଯିବାର ଫ୍ଲାଗ୍ ଧରିକି ଦାଣ୍ଡରେ, ଯେଉଁଟାକି ମୁଁ ଦେଖେଇଲି ଆପଣମାନଙ୍କୁ। ତା ପୂର୍ବରୁ ମୁଁ ଯାହା ଆପଣମାନଙ୍କୁ ଆଉ ଟିକେ ଭିଡ଼ିଓ କରିଥାନ୍ତି। ଆଜି ବହୁତ ଟେନସନ୍ରେ ରହିଗଲି ସକାଳୁ। କାଲି ଆସିବେ ବୋଲି କହିଥିଲେ, ତ ଆସିଲେନି କି ଫୋନ୍ଟା ବି ରାତି 3ଟା ପର୍ଯ୍ୟନ୍ତ ଫୋନ୍ କରୁଛି, ଫୋନ୍ ଉଠେଇଲେନି। ରାତି 3ଟା, 3:30, 3:30ରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତ ମୁଁ ବହୁତ ମାନେ ଟେନସନ୍ ଭିତରେ ଥିଲି। ତାପରେ ଏବେ ଜଷ୍ଟ ବୁଝିଲା ପରେ ନାଇଁ, ଅଛନ୍ତି କଟକରେ ଅଫିସରେ, ପତାକା ଉତ୍ତୋଳନ ତାଙ୍କର ହେବ। ଏଠି ମୋ ପୁଅ ବି ଉଠିଗଲା ସେତିକି ବେଳେ। ଆଉ ଏବେ ଟିକେ ମାନେ ଭଲ ଲାଗୁଛି, ଯେଉଁଟାକି ମୁଁ ଭିଡ଼ିଓ ବନେଇଲି, ନହେଲେ ଆଜି ବୋଧେ ଭାବିଥିଲି କି ଏବେ ବନେଇବି ବି ନାହିଁ। ଆଉ ସମସ୍ତଙ୍କୁ ଆମର ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଆଉ ସରସ୍ୱତୀ ପୂଜାର ମଧ୍ୟ ଅଭିନନ୍ଦନ। Happy Saraswati Puja, I love you. ବାବୁ, ବାବୁ ଟିକେ କହିଦେଲୁ, ବାବୁ କହିଦେଲୁ ଟିକେ ହାପି କହ Saraswati Puja all of you. You କହିଦିଅ। ଗୋଟେ ଉମା ଦେଇଦିଅ। କହିଲୁ ଗଣତନ୍ତ୍ର। ହଁ ନା, କହିଲୁ। ହଁ, ଚାମେଲି ନାଇଁ, ଶୁଣୁନୁ। ହଁ, ତିରିଶ ନଜର ଥାଉ ଯେ। କହିଲୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। କହିଲୁ, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ଶୋଉଛି କି ଛୁଉଁଛି।
7:30 ହେଇଗଲାଣି ଆଉ ମୁଁ ବି ଯାଉ ଚା କରିବି। ମାନେ ଏତେ ଟେନସନ୍ ଭିତରେ କାଲି ରାତିରେ, ଆଜି ଗୁରୁବାର, ଘର ବି ଧୁଆଧୁଇ କିଛି ବି କରିନଥିଲି, ଏବେ ବି ସେତେ ପଡ଼ିଛି। ଯାଉଛି, ଡେରି ହେବ, କାହିଁକିନା ଆକୁ ଖୁଆଇଦେବି, ଘର ପୋଛାପୋଛି ଧୁଆ କଲା ପରେ ରୋଷେଇ ଘର ବାସନ ବି ଏମିତିକି ପଡ଼ିଛି, କାରଣ ବୋଉଙ୍କର ଦେହ ଭଲ ନଥିଲା, ତାଙ୍କୁ ଟିକେ ଜ୍ୱର ହେଇଯାଇଥିଲା, ନହେଲେ ସିଏ ବି ଧୁଆଧୁଇ କରିଦେଇଥାନ୍ତେ ଘର। ଆଉ ମୁଁ ଯାଉଛି ତାକୁ ଖୁଆଇକି ଯାଇକି ଘର ଫର ଧୁଆଧୁଇ କଲା ପରେ ପୁଣି ବାବାଙ୍କର ଚା ହେବ, ଜଳଖିଆ ହେବ। ଆଜି ତ ବହୁତ ଲେଟ୍ ହେଇଗଲାଣି, 7:30 ହେଇଗଲାଣି। ତାକୁ ଖୁଆଇକି ଗଲାବେଳକୁ ମୋର ଆହୁରି ଲେଟ୍ ହେଇଯିବ ଘର ଧୁଆଧୁଇ କରିକି ସବୁ ଟିଫିନ୍ ବନେଇଲା ବେଳକୁ। ହଁ, ଆଜି ଦିନଟା ଆଉ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ମୋ ପୁଅର ଖଡ଼ି ଛୁଆଁ ହେବ, ତା ବାପା ଆସିଲେ ନେଇକି ଯିବେ। ଆଉ ତା ଖଡ଼ି ଛୁଆଁର ଭିଡ଼ିଓଟା ବନେଇ ପାରିବି ନ ପାରିବି ଜାଣିନି, କାହିଁକିନା ମୁଁ ତ ଯିବିନି, ତା ବାପା ନେଇକି ଯିବେ। ତ ଦେଖିବା, ଫୋନ୍ଟା ତାଙ୍କୁ ଦେବି, ଯଦି ଭିଡ଼ିଓ ବନେଇକି ଆଣିପାରିଲେ ତ ଭଲ କଥା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆଜିର ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ତାକୁ ଯାଉଛି ଆଗ ଖୁଆଇନି। ପୁଅ, ନ୍ୟୁ ଡ୍ରେସ୍ ଦେଖା ଟିକେ, ଆଗ ପଟ ଦେଖେଇଲୁ, ଆଗ ପଟଟା ଦେଖନ୍ତୁ ମୋର ନ୍ୟୁ ଡ୍ରେସ୍। ଆମ ଘର ପୁରା ଅଳିଆ ହେଇକି ପଡ଼ିଛି। ସକାଳେ ତ ମୁଁ ବହୁତ ଟେନସନ୍ରେ ଥିଲି, ତାକୁ ଏବେ ଖୁଆଇଲି। ଘରେ ରୋଷେଇ ବି ଆଜି ପର୍ଯ୍ୟନ୍ତ ହେଲାଣି ହେଇନି। ଆସିକି କେତେଟା ବାଜିଲାଣି? 10:30 ହେଇଗଲାଣି, 10:30, 11ଟା ପାଖାପାଖି ହେଲାଣି। ଯେଉଁ ରୋଷେଇ କରିନି। ବାବାରେ ତ 12ଟାରେ ଖାଇବେ, ବାବାଙ୍କର ରୁଟି ହେବ, ଡାଲମା କରିଦେଇଛି, ଅରୁଆ ଭାତ ହେବ। ତା ଦେହରେ ନନା କହିଲେ କି ପତ୍ରକୋବି ତରକାରୀ କରିବାକୁ, ପତ୍ରକୋବି ତରକାରୀ ହେବ। ଆକୁ ଏ ଡ୍ରେସ୍ଟା ପିନ୍ଧେଇ ଦେଇଛି, ଏଇଟା ଗୋଟେ ନୂଆ ଡ୍ରେସ୍ ଘରେ ଥିଲା। ବାବୁ, ଟିକେ ଆଗଟା ଦେଖା, ଟିକେ ଠିଆ ହେଲୁ, ଠିଆ ହେଲୁ, ଟିକେ ଠିଆ ହ, ଦେଖା। ଭାରି ଦୁଷ୍ଟ ହେଉଛି, ବହୁତ ହଇରାଣ ଇଏ ମୋତେ କରୁଛି, ଯେଉଁଟାକି ମୁଁ କିଛି କରି ବି ପାରୁନି ଘରେ। ମୁଁ ଯାଉଛି, ଟାଟା। କଳା ବି ଟିକେ ଲଗାଉଛି, କହୁଛି ନାଇଁ ଲଗେଇବିନି, ଲଗେଇବିନି। ଦେଖେଇ ଦଉନି କଳା କେମିତି ଲଗା ହେଇଛି ତାର ଅଧା। ମୁଁ କଳା ହେଇଟେ ଧରିକି ବୁଲୁଛି ତାର। ଏଇଥିରେ ଫୋନରେ ଦେଖେଇକି ଲଗେଇଦେବୁ। ହଁ, ଉଠି ପାରୁନୁ? ହଉ ହଉ ହଉ, ଉଠୁ ଉଠୁ। ସେ ଉଠି ବି ପାରୁନି ବୋଲି କାନ୍ଦୁଛି, ସେଥିପାଇଁ ବି ମୁଁ କ'ଣ କରିବି? ତାର ଏଇ ଡ୍ରେସ୍ଟା କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ଆକ୍ଚୁଆଲି ତାର ବାର୍ଥଡ଼େରେ କି ଜଣେ ଗିଫ୍ଟ କରିଥିଲେ, ମୁଁ ତ ଜାଣିନି, ଥିଲା ତ ସେଇଟାକୁ ପିନ୍ଧେଇ ଦେଇଛି। ତାପରେ ସ୍କୁଲ ଗଲାବେଳକୁ ତାର ଯେଉଁ ଡ୍ରେସ୍ଟା ଆପଣମାନଙ୍କୁ ଦେଖେଇଥିଲି, ତ ସେଇଟା ସେ ପିନ୍ଧିକି ଯିବ। ତ ସ୍କୁଲ ଗଲା ପରେ ଦେଖେଇବି। ତା ପାପା ବି ଆସିଯାଇଛନ୍ତି ତାର ସ୍ଲେଟ୍ ଆଉ ଖଡ଼ି ଚକ୍ ଆଣିକି। ତମେ ଆଜି ପାଠ ପଢ଼ିବ? ଏଇ ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିବ? ଚକା ଚକା ଭଉଣୀ ମାମୁଁ ଘର ଚଉଁରୀ, ସେ ଗୀତ ବୋଲିଲାଣି। ଟିକେ ହାଇ କଲୁ। ଦିଦି ସେଦିନ କେମିତି ସମସ୍ତଙ୍କୁ ହାଇ ପୁରା ବଡ଼ ଜୋରେ କରୁଥିଲା, ତୁ କହିଲୁ ନାଇଁ। ଚାଲନ୍ତୁ, ମୁଁ ଯାଉଛି ତାକୁ ଟିକେ ତଳକୁ ନେଇଯିବି। ତଳେ ଯାଉଛି ରୋଷେଇବାସ କରିଦେବି। ତା ପାପା ଆସିଲେ ତା ପାପା ପାଖକୁ ସେ ପଳେଇବ। ଯେତିକି କଳା ଲଗେଇଛି ଲଗେଇଥାଉ, ମୁଁ ଯାଉଛି ଟିକେ ପାଉଡ଼ର ଲଗେଇଦେବି। ତାପରେ ସେ ଗଲା ପରେ, ରେଡ଼ି ହେଲା ପରେ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇବି ତା ନୂଆ ଡ୍ରେସ୍ରେ ସେ କେମିତି ଦେଖା। ଅବଶ୍ୟ ଢିଲା ତ କହୁଛି ଭଲ ଲାଗିବନି, ଫିର୍ ବି ଦେଖେଇବି। ଚାଲ। ଆମ ରାଧାଙ୍କର ନୂଆ ଡ୍ରେସ୍ ସକାଳେ ଗୋଟେ ପିନ୍ଧିଥିଲେ, ଏବେ ଆଉ ଗୋଟେ। ଲାଇଟ୍ରେ ଦେଖାଯାଉନି। ତାଙ୍କର ଭାଇନା ଆସିଲେଣି, କ'ଣ କିଛି ଦେଖାଯାଉନି। ରାଧାଙ୍କର ନୂଆ ଡ୍ରେସ୍ କେମିତି ହେଇଛି ଦେଖନ୍ତୁ। ସକାଳେ ବି ଗୋଟେ ପିନ୍ଧିଥିଲେ ଯାଇଥିଲେ, ଏବେ ଆଉ ଗୋଟେ। ବଙ୍କା କାହିଁ ଠିଆ ହେଇଛ? ତାଙ୍କ ଭାଇନା ଆସିଲେଣି ତ ପୁଅ ଯିବ ଖଡ଼ି ଛୁଆଙ୍କୁ, ସେଥିପାଇଁ ଡାକିବାକୁ ଆସିଛନ୍ତି। ପୁଅ ତା ପାପା ଏବେ ହିଁ ସାଙ୍ଗେ ସାଙ୍ଗେ ପଳେଇଲେ। 2 ଘଣ୍ଟା ଘଣ୍ଟା ଖଣ୍ଡେ ବାପା ପୁଅ ବସିକି ଏଠି ଉପରେ କ'ଣ କରୁଥିଲେ ମୁଁ ଜାଣିନି। ଘର ଫର ଅସନା ହେଇକି ପଡ଼ିଛି, ଟିକେ ସଜାଡ଼ି ଦେଇଥିଲେ ହେଇନଥାନ୍ତା। ହଁ, ଭାଇନା ଆସିଲେଣି, ଯାଉଛି ପୁଅକୁ ଟିକେ ଫୋନ୍ କରିବି। ଆସିଲେ ସିଏ ବି ଯିବ। ତାର ପ୍ୟାଣ୍ଟ ସାର୍ଟ ବି ପିନ୍ଧେଇବି। ସକାଳେ ତ ସେ ଗୋଟେ ପିନ୍ଧିଥିଲା, ଆଉ ଆଉ ଗୋଟେ ତାର ନୂଆ ଡ୍ରେସ୍ଟା ଆପଣମାନେ ଯେଉଁଟା ଦେଖିଥିଲେ, ସେଇଟା ପିନ୍ଧେଇକି ତାକୁ ଛାଡ଼ିବି। ଦେନ୍ ଚାଲନ୍ତୁ, ସିଏ ଗଲାବେଳେ ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ଟିକେ ନାକୁ ଆପଣମାନଙ୍କୁ ଦେଖେଇବି। ତାପରେ ସେ ସିଆଡ଼େ ଯିବ। ତା ବାପାଙ୍କୁ ଟିକେ ଫୋନ୍ ଦେବି ରେକର୍ଡ଼ କରିବା ପାଇଁ, ଯଦି ରେକର୍ଡ଼ କରିଦେବେ ଭଲ କଥା। ଦେନ୍ ଚାଲନ୍ତୁ। ପୁଅ ତା ବାପା ସାଙ୍ଗେ ବୁଲିକି ଆଇଲାଣି, ତା ଭିତରେ ଅଧଘଣ୍ଟା ଲେଟ୍ ହେଇଗଲାଣି। ମୁଁ ଯାଉଛି ତାକୁ ଜଲ୍ଦି ଜଲ୍ଦି ପ୍ୟାଣ୍ଟ ସାର୍ଟ ପିନ୍ଧେଇବି। ଗୁଗା ଦେଖନ୍ତୁ କ'ଣ ଗୋଟେ ନେଇକି ଆସିଛି, କହୁଛି ଏଇଟା ଦେ ମୁଁ ଖାଇବି। ଫ୍ରୁଟି ଯେଉଁ ଆସେ ପେପ୍ସି ଟାଇପ୍ର, ଆମେ ଛୋଟ ଛୋଟ ଦେଖିଥିଲି କିନ୍ତୁ ଏତେ ବଡ଼ ଦେଖିନଥିଲି। ଦେଖନ୍ତୁ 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 କ'ଣ ହେଉଛି। କିଏ ଖାଇବେ? ଗୁଆ ଖାଇ। ଚାଲ ଡ୍ରେସ୍ ପିନ୍ଧିବା। ଗୁଗୁନ, ଗୁଗୁନ ଡ୍ରେସ୍ ପିନ୍ଧିବ? ତୋର ସ୍ଲେଟ୍। ଏଇ ଡ୍ରେସ୍ ପିନ୍ଧୁନୁ, ଏଠିକା ଏଇଠି ବ ବ। ସକ୍ସ ପିନ୍ଧେଇ ଦିଅ ଆଗ, ଡ୍ରେସ୍ ପିନ୍ଧିବି, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଜୁତା ପିନ୍ଧିକି ଯିବୁ। ଜୁତା ତ ଖୋଲିବାକୁ ପଡ଼ିବ।
ସକ୍ସ ପିନ୍ଧିଦେବା, ଗୁଗୁନ ଡ୍ରେସ୍ ପିନ୍ଧିବ। ଏ ଡ୍ରେସ୍ରେ ଗୋଟେ ଫଟୋ ଉଠେଇଥାନ୍ତି, ଆସୁ ପୁଣି ସେଇଟାକୁ ଖୋଲି ଦେଇକି ମୁଁ ଏଇଟାକୁ ତାର ପିନ୍ଧେଇକି ଗୋଟେ ଫଟୋ ଉଠେଇବି। ଏଇଟାରେ ବି ଗୋଟେ ଫଟୋ ତାର ଉଠେଇଦେବି। ଫଟୋ ଉଠେଇକି ସେ ଏବେ ଫଟୋ ଉଠେଇବାକୁ ବହୁତ ଭଲ ପାଉଛି। ତା ଦେହରେ ପୁଣି ଫଟୋ ଉଠେଇବ ମାନେ ଚଷମାଟା ଲଗେଇବାକୁ ସେ ବେଶୀ ଭଲ ପାଉଛି। ବାବା ଠିଆ ହେଇଗଲା। ହଗିସଟା ଦେଖିଦେବା। ଶୁଶୁ ହେଇଯିବ, ହଗିସ୍ ଖୋଲା ହବ। ହୁଁ, ତୋତେ ଭୋକ ଲାଗିବଣି ନା? ଖାଇନୁ କିଛି? ବାପା ଶୀଘ୍ର ଆସିଥିଲେ ମୁଁ ଟିକେ ଖୁଆଇ ପିଆଇ ଦେଇଥାନ୍ତି। ହଗିସଟା ତାର ଖୋଲିବି, ସେଥିପାଇଁ ଭିଡ଼ିଓ ଟିକେ ବନ୍ଦ କରିବାକୁ ପଡ଼ିବ। ଫଟୋ ଉଠେଇବୁ ନା?
ହିରୋ ଭଳିଆ ଦେଖାଯାଉଛି, ଗୋଟେ ଫଟୋଟେ ଉଠେଇ।
ପୁଅର ଗେଟଅପ୍ କେମିତି ହଉଛି? ଫଟୋ ଉଠେଇବା କଥା କହିଲା ବେଳକୁ ରାଗି ଯାଉଛି, ଚିଡ଼ି ଚିଡ଼ି ଯାଉଛି ଏକାଥରେ।
ଗୋଟେ ହିରୋ ଭଳିଆ।
ହଁ, ଟିକେ ଠିଆ ହେଲୁ, ଠିଆ ହେଲୁ।
ଠିଆ ହେଲୁ।
ଫଟୋ ଉଠେଇବା। ମାମୁଁ କହିଥିଲା ପୁରା ସୁଜ୍ ପିନ୍ଧିକି ତୁ ଆସେ, ସୁଜ୍ ଫୁଜ୍ ପିନ୍ଧିକି ପଛେ ଉଠେଇବୁ। ଆଉ 4ଟା ବେଳକୁ ତାକୁ ଟିକେ ବୁଲେଇବାକୁ ନେଇଯିବ। ଆଉ ନେଇଯାଉନ ଫୋନ୍ଟା, ସେଠି ଟିକେ ଭିଡ଼ିଓ କରିଦେବ ତାର ଖଡ଼ି ଛୁଆଁଟା ସରସ୍ୱତୀଙ୍କର, କେମିତି ସରସ୍ୱତୀ କରିଛନ୍ତି। ତାର ଆସିବାରେ ଶୀଘ୍ର ତାକୁ ନେଇକି ଖୁଆଇଦେଲେ ଶୋଇବ ସିଏ। ଗୁଗୁନୁ, ନମ ହେଇଗଲୁ ଜିଜିଙ୍କୁ? ନୂଆ ଡ୍ରେସ୍ ପିନ୍ଧୁଛୁ, ନମ ହେଇଯା, ନମ ହେଇଯା, ଯିବୁ ଜେଜେଙ୍କୁ ନମ ହେଇଯା। ପାଦ ଛୁଇଁକି, ପାଦ ଛୁଇଁକି ନମ ହେଇଯା। ନୂଆ ଡ୍ରେସ୍ ପିନ୍ଧୁଛୁ ନା? ମୁଁ କରୁଛି।
ସିଏ ମଇଳା ହେଇଯିବ ବୋଲି ସେଠି।
ହଁ, ଥାଉ। ମାଙ୍କୁ, ମାଙ୍କୁ।
ଚପଲଟା ମଇଳା ହେଇଯିବ ତ।
ମାଙ୍କୁ ନମ ହେଇଯା। ହଁ, ସେଠି ଠାକୁ ବି ନମ ହବୁ। ଆଉ ବାପାଙ୍କୁ ନମ ହେଇଛୁ ନା? ମ ସିଏ ନେଇକି।
ଯାଉନୁ।
ହଁ, ନାଇଁ, ସିଏ ତାଙ୍କ ସାଙ୍ଗେ ଯାଇକି ଆସିବ। ତାଙ୍କ ଛୁଆଙ୍କି ବସିକି ସାର୍ଟଟା ଖୋଲିଦେଲ। ହଁ, ନାଇଁ, ମୁଁ ନା ଡେରି ହବ, ତମେ ଗଲ ନନା ପଳେଇବେ ପୁଣି।
ଯାଇକିରି ଆସିପାରିବୁନି କଣ ଏଇଠୁ କଣ ସ୍କୁଲକୁ?
ବସୁନୁ ଆଉ।
ଶ୍ୟାମା ପାପ ସରସ୍ୱତୀ ଭଗବତୀ ନିଶେଷଦା ବ୍ୟାପಂ ଶ୍ରୀ ସରସ୍ୱତୀ ଦେବୀ ପୁଷ୍ପାଞ୍ଜଳି ସମର୍ପୟାମି।